Hello friends, welcome back to my channel.
ମୁଁ ଆପଣମାନଙ୍କ ଗୋଟେ ପିଠାର ରେସିପି ସେୟାର କରିବି, ଆସନ୍ତୁ ଦେଖିବା। ବିରି ଆଉ ଚାଉଳକୁ ମୁଁ ଓଭରନାଇଟ୍ ବତୁରେଇ ଦେଇଥିଲି। ତାପରେ ନଡ଼ିଆ କରି ବୋଉ ଏଇଠି ଛେନା ଆଉ ନଡ଼ିଆକୁ ଚିନି ପକାଇ ଭଲସେ ସନ୍ତୁଳି ଦେଇଥିଲା। ତାପରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ବି ସେଥିରେ ଟିକେ ପକାଇ ଦେଇଥିଲା। ରେଡ଼ି ହେଇଯାଇଥିଲା ଆମର ପୁର। ଏଠି ବିରି ଆଉ ଚାଉଳକୁ ଭଲସେ ଧୋଇ ଗ୍ରାଇଣ୍ଡିଙ୍ଗ କରି ପିଠଉ ବନେଇ ଦେଇଥିଲି। ଏଇଠି ବୋଉ ପ୍ରେସର୍ ବସାଇ ଦେଇଥିଲା ପିଠା କରିବ ବୋଲି। ପ୍ରେସରରେ ତେଲ ପକାଇ ତାକୁ ଭଲସେ ସ୍ପ୍ରେଡ଼୍ କରିଦେଲା। ତାପରେ ଆଣ ସବୁଥିରେ ଦେଇ ଦେଇକି ଆଣକୁ ଭଲସେ ସ୍ପ୍ରେଡ଼୍ କରିଦେଲା। ତାପରେ ପୁରକୁ ଏଥିରେ ଦେଇ ତା ଉପରେ ଆଉ ଟିକେ ଆଣ ଦେଇ ସେ ଆଣକୁ ଆଉ ଥରେ ଭଲସେ ସ୍ପ୍ରେଡ଼୍ କରିଦେଲା। ଦେନ୍ ତାପରେ ପ୍ରେସର୍ କୁକର୍ର ଖୋପ ବନ୍ଦ କରି ଛାଡ଼ିଦେଲା 20 ମିନିଟ୍ସ। 20 ମିନିଟ୍ସ ପରେ ଏଇଠି ଆମର ପିଠାଟା ରେଡ଼ି ହେଇଯାଇଛି। ଆମେ ତାକୁ ପ୍ରେସର୍ ପିଠା କହିଥାଉ। ଆପଣମାନେ କ'ଣ କୁହନ୍ତି, ମୋତେ କମେଣ୍ଟ କରିବେ। ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Thank you.